ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରିରେ ପାନୀୟ ଜଳ ସମସ୍ୟାକୁ ନେଇ ମହିଳାମାନେ ଟିକିରି ମୁଖ୍ୟ ରାସ୍ତାରେ ହାଣ୍ଡି ବାଲ୍ଟି ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ଯାଇଛି। ଖବର ପାଇ ଘଟଣାସ୍ଥଳରେ ଟିକିରି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା କରୁଛି। ଦୀର୍ଘ ଦିନ ଧରି ଟିକିରି ଅଞ୍ଚଳରେ ଥିବା ବିଭିନ୍ନ ସାହିର ଷ୍ଟାଣ୍ଡ ପୋଷ୍ଟରେ ସଠିକ୍ ଭାବରେ ପାନୀୟ ଜଳ ଆସୁନଥିବାରୁ ମହିଳାମାନେ ରାସ୍ତା ରୋକ କରିଛନ୍ତି।
ମା, ଆଜି ଆପଣଙ୍କୁ ଏଠି କ'ଣ ସମସ୍ୟା ଅଛି, ରାସ୍ତା ରୋକ କରିଛନ୍ତି?
ପାଣି ପାଇଁ ଆଜ୍ଞା।
ପାଣି ପାଇଁ ମାନେ କେତେ ଦିନ ହେଲା ପାଣି ପାଉନାହାନ୍ତି ଆପଣ?
3 ମାସ ହେଲା ପାଣି ଛାଡୁନାହିଁ। ଆମେ ହଁ, ସମସ୍ତଙ୍କୁ ଜଣାଇଥିଲୁ।
ତ ଆପଣ କାହାକୁ ଜଣେଇଥିଲେ? କାହାକୁ ଜଣେଇଥିଲେ?
ପାଣି ଯାଇକି ଜଣାଇଥିଲୁ, ଆଉ ବିଏଲଡବ୍ଲ୍ୟୁକୁ ଜଣାଇଥିଲୁ, ସରପଞ୍ଚକୁ ଜଣାଇଲୁ, କେହି ଆମ କଥା ଶୁଣିଲେନି।
ତାହେଲେ ଆଜି ରାସ୍ତା ରୋକ କରିଛନ୍ତି?
ହଁ, ସେ
ଗତବର୍ଷ ଶାସକ ଦଳ ପକ୍ଷରୁ କାଶୀପୁର ବ୍ଲକ ପାଣି ସମସ୍ୟା ସମାଧାନ ପାଇଁ 80 କୋଟି ଟଙ୍କାର ଜଳ ଯୋଗାଣ ପାଇଁ ଯୋଜନା କରାଯାଉଛି ବୋଲି ଘୋଷଣା କରିଥିଲେ। କୁଆଡ଼େ ଗଲା ଯୋଜନା? ପାଣି ପାଇଁ ମହିଳାମାନେ ଡହଳ ବିକଳ ହେଉଛନ୍ତି।
ପାଇଁ କରୁଛୁ। 3 ମାସ ହେଲା ପାଣି ପାଉନୁ। ହଁ, ସମସ୍ତଙ୍କୁ ଜଣାଇଥିଲୁ।
କାହାକୁ ଜଣେଇଛନ୍ତି?
ପାଣି ଯାଇକୁ ଜଣାଇଥିଲୁ, ବିଏଲଡବ୍ଲ୍ୟୁକୁ ଜଣାଇଥିଲୁ, ସରପଞ୍ଚକୁ ଜଣାଇଥିଲୁ, କେହି ଆମ କଥା ଶୁଣୁନାହାନ୍ତି। ୱାର୍ଡ ମେମ୍ବରକୁ ବି ଜଣାଇଲୁ। ବହୁତ ହଇରାଣ ହେଉଛୁ। ଇଆଡ଼େ ସିଆଡ଼େ ପାଣି ଆଣିକରି ଆମେ ଝାଡ଼ା ବାନ୍ତିରେ ବି ମେଡିକାଲ କେତେ ଥର ଗଲୁ।
ଜଣେ ନାହିଁ, ସମସ୍ତେ ତ କହିବୁ।
ଖାଇ ଖାଇ କରି ଆମେ ଇଏ ହେଉ। କେହି ଆମକୁ ପଚାରିଲେ ନାହିଁ, ଆମର କଥା କେହି ଶୁଣୁନାହାନ୍ତି। ଆମେ କଲେକ୍ଟରକୁ ଦେଇଥିଲୁ।
ସେମିତି ରକମ ହେଇକରି ଆମେ ଖାଉଛୁ।
ଆମକୁ ପାଣି ଦରକାର, ପାଣି ଦରକାର, ଆମକୁ ପାଣି ଦିଆଯାଉ।
ସେମାନେ କ'ଣ ଚାହୁଁଛନ୍ତି?
ଆମେ ସୋଲାର ବନ୍ଦ ଖୋଲି ସୋଲାର ଏ ପାଣି ଗୋଟେ ଦିନ ଛାଡୁଛି, 15 ଦିନ ବନ୍ଦ କଲେ ଆମେ କୁଆଡେ ଯିବୁ? ଟିକିରି ଗାଁରେ ନଦୀ ନାଳ ନାହିଁ, କିଛି ନାହିଁ, ଆମେ କୁଆଡେ ଯିବୁ?
Bureau report, Sangharsh TV.